କାଇଁ ଗୋଟେ ଘଡଘଡି ଭଳିଆ ରଡି ଶବ୍ଦ ଶୁଣେ?
ଯା ହଉ, ମଲା କଥାଟା ଶୁଣିନି ନା ତମ ଜୀବନକୁ ଉପାଡ଼ି ଦେଇଥାନ୍ତା।
କଣ ମେଘ ରାଡି ମାରିଥିଲ? ଗୁଣୁ ଗୁଣୁ ହୋଇ କଣ କହୁଛ ଶୁଣେ?
ମଲା ଯା, ଏ ମହାରାଣୀ ବୋଧେ କୁଆଡେ ବାହାରିଛନ୍ତି।
ଆଚ୍ଛା, ମୁଁ ଯୁଆଡେ ଗଲେ ତୁମ ଦେହ ବିନ୍ଧୁଛି କାହିଁକି? ତୁମେ କଣ ମତେ କାନ୍ଧେଇକି ନଉଛ?
ଏ ଲକ୍ଷ୍ୟ କବା, ତୋର ଯୁଆଡେ ଇଚ୍ଛା ତୁ ସିଆଡେ ଯା, ମୁଁ କଣ ସେଥିରେ ମୁଣ୍ଡ ପୁରେଇବା? ଖାଇବାକୁ ଗଣ୍ଡା ଘଣ୍ଟା ଲାଗୁଛି, ତୋ କାନ କଣ ଫୁଟି ଯାଇଛି?
କାଇଁ, ତୁମ ହାତ କଣ ଛିଣ୍ଡି ପଡିଛି? ନିଜ ହାତରେ ଗଣ୍ଡେ ବାଢେଇ ଖାଇବ।
କଣ ତୁ କଣ କହିଲୁ?
ମରିଯାନ୍ତା।
ଏ ତୁ କଣ କହିଲୁ?
କୁକୁର କାନ ପାଇଛି ଏକା।
ତୋତେ ମାରିବ ବାବା। ତୁ କଣ କହିଲୁ? କୁକୁର କାନ?
ନାଇଁ, କୁକୁର ନୁହଁ, ବିଲୁଆ। ହ୍ୟାଲୋ, କିଏ ଲକି? ମୋର ସେତେବେଳୁ କାମ କଲାଣି। ଏଇ ପୁତନା ବୁଝିଲା ଲାଗି ମୋର ଡେରି ହେଲା ନା କଣ? ପାଣ୍ଡିଆନ ଆସିଗଲେଣି ଏତେ ଶୀଘ୍ର?
ଆଲୋ, କୋଉ ପାଣ୍ଡବ କଥା କହୁଛୁ କିଲୋ? ଏ କଳି ଯୁଗରେ ପୁଣି କୋଉ ପାଣ୍ଡବ ଆସିଲେ କିଲୋ?
ଏଇଠି ମୁଁ ଚାଲିଲି, ତୁମ ପୁଅ ଆଇଲେ ଦିଟା ବାଢିକି ଖାଇବାକୁ ଦେଇଦବ।
ଆଲୋ, କୋଉ ପାଣ୍ଡବ ଆସିଲେ କିଲୋ? ଟିକେ ଦେଖାନ୍ତୁ, ମୋ ନେତ୍ର ପବିତ୍ର ହେଇଯାନ୍ତା।
କଣ ଏ ମୁଖୁଣି ବୁଢୀକି ବୁଝେଇବି କହିଲ?
ତୁ କଣ କହିଲୁ? ତୁ କଣ କହିଲୁ? ତୁ ମୋ ମୁଖୁଣୀ ନା ମୋ ମୁଖୁଣୀ? ତୁ ପଣ୍ଡିତିଆଣିଟା।
କଣ କହିଲେ ବୁଢୀ ତ ଆଚ୍ଛା କମ ହବ ନୁହଁ। ଉଠାରି ହାତ ଖାଲି ଉଠା ଉଠା।
ଆରେ, କଣ ହଉଛି? ଶାଶୁ ବୋହୂ ଦି ଜଣ ଏଠି ମାଡ଼ଗୋଳ ହଉଛନ୍ତି। ବୋହୂ ପାରି କଣ ଆଣିଥିଲ ମାଡ଼ଗୋଳ କରିବା ପାଇଁ?
ଏଇଭଳି ମାଡ଼ଗୋଳ ହଉଛ ଶାଶୁ ବୋହୂ ମିଶି।
ମୁଁ କାଇଁ ଏଟାକୁ ବୋହୂ କରିକି ଆଣିବା କିମ୍ବା ମୋ ପୁଅକୁ ନ ହବ କରିକି ପଟେଇ ବାଟି ପଳେଇ ଆସିବି।